ବଲାଙ୍ଗିର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ ସିଂଘବାଡ଼ୀ ଗାଁରେ କିଡନୀ ରୋଗ ଆତଙ୍କ। ଗାଁରେ 15ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ତାଠାରୁ ଅଧିକ ଲୋକ ଆକ୍ରାନ୍ତ, ଯାହାକୁ ନେଇ ଗାଁରେ ସୃଷ୍ଟି ହୋଇଛି କୋକୁଆ ଭୟ।
କିଡନୀ ରୋଗ କବଳରେ ବଲାଙ୍ଗିର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ ସିଂଘବାଡ଼ି ଗାଁ। 2 ବର୍ଷ ଭିତରେ ଗାଁରେ କିଡନୀରେ ଗଡ଼ିଲାଣି 15ଟି ମୁଣ୍ଡ। ଆହୁରି 15 ଜଣ ଏଥିରେ ଯୁଝି ହୋଇଛନ୍ତି। ହାତ ଗୋଡ଼ ଫୁଲିବା ସହ ପ୍ରବଳ ଯନ୍ତ୍ରଣା ହେଉଛି। କିଛି ରୋଗୀଙ୍କ ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି। କିନ୍ତୁ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକେ ବ୍ୟୟବହୁଳ ଖର୍ଚ୍ଚ କରି ଚିକିତ୍ସା କରାଇ ପାରୁନାହାନ୍ତି। ବାଧ୍ୟ ହୋଇ ଚେର ମୂଳିକାକୁ ଭରସା କରୁଛନ୍ତି। ତେବେ ଗାଁରେ ଥିବା ନଳକୂଅ ପାଣି ଯୋଗୁଁ ରୋଗ ବ୍ୟାପୁଥିବା ଅନୁମାନ କରାଯାଉଛି।
ଏଇଟା ଗୋ ମକେ 5 ବର୍ଷ ହେଲା ଗୋ, ମୁଇଁ ଜର ମୋଡ଼ ହେଇପାରିଲି କରି କେନ୍ ଦିହାରି, କେନ୍ ଗୁନିଆ, କେନ୍ ଡକ୍ଟର ଲଗାଏ ସବୁ ଟିକେ ବୁଲନି, ଆରୁ ଆଖରି କେ ପରୁ লগন ଭିଡ଼ି ଗନି। ଏକ ବର୍ଷ ହେଲାନ। ଜାନି ଯେ ପଛେ ହେଟା ବ୍ଲଡ କମ ଅଛେ, କିଡନୀ କେ ଲାଗୁଛେ ବେଲାକେ ବଡ଼ ମିଶନ ନେ ଭର୍ତ୍ତି ହେନି ଆର୍ ହେଟା।
ମକେ ତ ଆଜ୍ଞା ଜର ଆନଲା ଆରୁ ଚେକ୍ ହେଇଗନି ଯେ ବଡ଼ ହସ୍ପତାଲେ କିଡନୀ ଖଣେ ଫେଲର ହେଇସେ। ଆଉ ଆଲାକେ ମୁଇଁ ୱାଲ୍ଟର ଗନି, ୱାଲ୍ଟର ଡାକ୍ତର ଔଷଧ ଆଲାକେ ଆର୍ ଖେନି। ଆର୍ ଖଣେ ଜର ଆଣୁଥିଲା ଯେ ଆର୍ ହିନ୍ଦେ ଆର୍ ଖଉସେ ଆର୍ ଗନି ଆରୁ।
2 ବର୍ଷ ଭିତରେ ଗାଁର ଏହି ସମସ୍ୟାକୁ ନେଇ ଅନେକ ଥର ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଛନ୍ତି ଗାଁ ଲୋକେ, କିନ୍ତୁ ଫଳ ଶୂନ। ଏପଟେ ଆମଠୁ ଖବର ପାଇବା ପରେ ତତ୍ପରତା ଦେଖାଇଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ। ଦିନେ ଦୁଇ ଦିନ ଭିତରେ ଗାଁକୁ ଡାକ୍ତରୀ ଦଳ ପଠାଇ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବନ୍ଦୋବସ୍ତ କରାଯିବ। ଗାଁର ପାଣି ପରୀକ୍ଷା ପାଇଁ ଏକ ବିଶେଷଜ୍ଞ ଦଳ ପଠାଯିବ ବୋଲି ସେ କହିଛନ୍ତି।
4-5 ବର୍ଷ ଖଣ୍ଡେ ହେଲା ସିନ୍ଧିବାଡ଼ି ଗାଁରେ ପାଖାପାଖି 35ରୁ 40 ଜଣ କିଡନୀ ରୋଗରେ ଆକ୍ରାନ୍ତ ହେଇକରି ସେ ମୃତ୍ୟୁବରଣ କରିସାରିଲେ ନା। ଆର୍ ବର୍ତ୍ତମାନ 15ରୁ 30 ଜଣ କିଡନୀ ପେସେଣ୍ଟ ବର୍ତ୍ତମାନ ବି ଅଛନ୍।
ସିଂବାଡ଼ି ଗାଁର ବନ୍ଧା ପଞ୍ଚାୟତ ଏରିଆରେ ଆମେ ଖବର ପାଇଲୁ ଯେ କିଛି କିଡ଼ନୀ ରୋଗ ଆକ୍ରାନ୍ତ ହେଇକି ଅଛନ୍ତି। ଆମେ ଖବର ପାଇଲେ ତତ୍କ୍ଷଣାତ୍ ଆମେ ସାଙ୍ଗେ ସାଙ୍ଗେ ଆମର ମେଡ଼ିକାଲ ହେଲ୍ଥ ଟିମ୍ ଗୋଟେ ଯାଇଥିଲେ, ଆଉ ସେଠାରେ ପରିଦର୍ଶନ କଲା ପରେ ସେ ରୋଗୀମାନଙ୍କୁ ପୁରା ଭେଟିଲୁ। ପାଖାପାଖି 20 ଜଣ ଲୋକ ସେ ରୋଗରେ ସେଟା ଆକ୍ରାନ୍ତ ହେଇକି ଅଛନ୍ତି।
ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ କାୟା ବିସ୍ତାର କରୁଛି କିଡନୀ ରୋଗ। ତେଣୁ ତୁରନ୍ତ ରୋଗର କାରଣ ଖୋଜି ନିରାକରଣ କରିବା ଜରୁରୀ ହୋଇପଡ଼ିଛି। କଣ୍ଟାବାଞ୍ଜିରୁ ସୁରଦାସ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 7।